ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଜବରଦସ୍ତ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିଛି। ତ ବର୍ତ୍ତମାନ ଆକ୍ଚୁଆଲି ଆମ ଯେଉଁ ସନ୍ର, ସୂର୍ଯ୍ୟର ସର୍ଫେସ୍ ଅଛି, ତାର ଫଟୋଗ୍ରାଫଟା ଗତ ବର୍ଷ ଆସିଥିଲା। ତ ଯାହା ସାମ୍ନାକୁ ଆସିଥିଲା, ତାହା ସମ୍ପୂର୍ଣ୍ଣ ଜଗତକୁ ଚକିତ କରିଦେଇଥିଲା। ବୈଜ୍ଞାନିକ ଗୁଡ଼ା ପୁରା ଚକିତ ହେଇଥିଲେ, କାହିଁକିନା ଯେଉଁ ସୂର୍ଯ୍ୟର ସର୍ଫେସ୍ଟା ଥିଲା, ସୂର୍ଯ୍ୟର ସର୍ଫେସ୍ ମାନେ ତୁମେ ଜାଣିଥିବ, ଆମ ଯେଉଁ ସୂର୍ଯ୍ୟ ଅଛି ତାର ଫଟୋ ଆଗରୁ ଯେତେ ଥର ବି ନାସା ନିଏ ଏସବୁ ଜିନିଷ ଗୁଡ଼ା, ଯେତେ ଥର ବି ନେଇଥିଲା, ତାର ସର୍ଫେସ୍ ଯେମିତି ଦେଖାଯାଉଥିଲା, ଏଇଟା ଟିକେ ବହୁତ ଜୁମ୍ କରିକି ଦେଖିଥିଲେ କି ତାର ଭିତରେ ଏକ୍ଜାକ୍ଟଲି କ'ଣ କ'ଣ ଅଛି, କେମିତି ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିକ୍ସ ଗୁଡ଼ା ବାହାର କରିଛି, ଏଇଟା ରିସେଣ୍ଟ ମାନେ ଯେଉଁ ପିକ୍ଚର ନିଆଯାଇଛି ସନ୍ ସର୍ଫେସ୍ର, ସେଇ ସର୍ଫେସ୍ର ପିକ୍ଚର୍ସ ଗୁଡ଼ା। ଆଉ ଏଇଟା ଗୋଟେ ଆର୍ଟିକଲ୍ ବି, ଫୋର୍ବସର ଆର୍ଟିକଲ୍ ବି ତୁମ ସାମ୍ନାରେ ରଖିଛି। ଏଠି ଜେମି କାର୍ଟର ଯିଏକି ସାଇନ୍ସ କଣ୍ଟ୍ରିବ୍ୟୁଟର ଫୋର୍ବସର, ସେ ଗୋଟେ ଆର୍ଟିକଲ ବି ଲେଖିଥିଲେ, "Here is the newest most detail image", ମାନେ ବହୁତ ଡିଟେଲ ଇମେଜଟା ମିଳିଛି ସୂର୍ଯ୍ୟଙ୍କର। ତ ଦେଖ, ଏଠି ସୂର୍ଯ୍ୟଙ୍କ ଇମେଜ ଭଲ ଭାବରେ ଏଠି ନଜର କର କି କେମିତି ଦେଖାଯାଉଛି, ରାଇଟ୍? କେମିତି ଦେଖାଯାଉଛି। ତ ଏଇ ଜିନିଷଟା ଆକ୍ଚୁଆଲି ସାମ୍ନାକୁ ଆସିଲା ପରେ ଭାରତୀୟ ଯେଉଁମାନେ ବେଦରେ ରୁଚି ରଖନ୍ତି, ସେମାନେ ୟାକୁ କହିଥିଲେ କି ୟାର ଯେଉଁ ତଥାକଥିତ ମାନେ ଏହି ଯେଉଁ ପିକ୍ଚର ଦେଖାଯାଉଛି, ଏଇଟା ଗୋଟେ କେମିତି ଦେଖାଯାଉଛି ଦେଖ। ଏଇଟା ମୁଁ ପିକ୍ଚର ଆଣିଛି, ଏଇଟା ତୁମର ମହୁମାଛିର ଘୋଡ଼ା ପରି ଦେଖାଯାଉଛି, ରାଇଟ୍? ମହୁମାଛି ଯେତେବେଳେ ମହୁ ସଂଗ୍ରହ, ମହୁମାଛି ଗୁଡ଼ା ତାଙ୍କର ମହୁ ମାନେ ହନିକମ୍ ଗୁଡ଼ା, ତାଙ୍କର ମହୁ ଗୁଡ଼ା କରନ୍ତି, ଏକ୍ଜାକ୍ଟଲି ସେମିତି ଦେଖାଯାଉଛି ଦେଖ, ରାଇଟ୍? ତ ସେମିତି ଦେଖାଯାଉଛି। ଏଇଟା ତୁମର ହନିର ଏ ପିକ୍ଚର୍ସ ଗୁଡ଼ା ତୁମେ ନୋଟିସ୍ କରିପାରିବ, ଏ ପିକ୍ଚର୍ସ ଗୁଡ଼ା କେମିତି ଦେଖାଯାଉଛି, ରାଇଟ୍? ଏ ପିକ୍ଚର ଗୁଡ଼ା, ରାଇଟ୍? ତ ଏ ପିକ୍ଚର ଗୁଡ଼ା ତୁମେ ଦେଖ, ବର୍ତ୍ତମାନ ଯେଉଁ ସୂର୍ଯ୍ୟର ସର୍ଫେସ୍ ଯେଉଁଟା ଅଛି, ସନ୍ର ସର୍ଫେସ୍, ସେ ପିକ୍ଚରକୁ କମ୍ପେୟାର କର ତ ହନି ବିର ସର୍ଫେସ୍ ପରିକା ଦେଖାଯାଉଛି, ରାଇଟ୍? ତ ଏଇ ଜିନିଷକୁ ଆକ୍ଚୁଆଲି ଯେଉଁଟା ମାନେ ସନାତନ ଧର୍ମରେ, ଯେଉଁଟା ଆମ ହିନ୍ଦୁ ଧର୍ମରେ ମୁନି ଋଷି ଗୁଡ଼ା ଆଗରୁ କହିଥିଲେ, ଆଉ ବର୍ତ୍ତମାନ ତାକୁ ଯିଏ ବିଶ୍ୱାସ କରନ୍ତି, ସେମାନେ କହିଥିଲେ କି ଏହି ଜିନିଷଟା ଅଲରେଡ଼ି ବହୁତ ଆଗରୁ ଗୋଟେ ଆମ ଉପନିଷଦ ଅଛି, ତାର ଛାନ୍ଦୋଗ୍ୟ ଗୋଟେ ଉପନିଷଦ ଅଛି, ସେଟାରେ ଅଲରେଡ଼ି ମେନସନ୍ ହୋଇସାରିଛି ବୋଲି କୁହାଯାଇଛି। ତ ରାଇଟ୍, ତ ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ କଥା ଭାଇ ବନ୍ଧୁମାନେ, ବହୁତ ଇଣ୍ଟରେଷ୍ଟିଂ କଥା କି ବର୍ତ୍ତମାନ ସାଇନ୍ସ ଯେଉଁ ବୈଜ୍ଞାନିକ ଗୁଡ଼ା ଯେଉଁ ସାଇନ୍ସ ଡେଭଲପମେଣ୍ଟ ହେଉଛି, ଯେଉଁ ଜିନିଷ ଗୁଡ଼ା, ସେଇଟା ଆମ ଉପନିଷଦରେ, ଆମ ବେଦ ଉପନିଷଦରେ ଅଲରେଡ଼ି ବହୁତ ଆଗରୁ କୁହାଯାଇଛି। ୟାର ମୁଁ ଗୋଟେ ଭିଡ଼ିଓ ବି ୟୁଟ୍ୟୁବରେ ତୁମକୁ ଦେଖେଇଦେବି। ଏଇଟା ତୁମକୁ ଦେଖ, ଏ ଭିଡ଼ିଓରେ ପୁରା ଦେଖ ତୁମେ ପୁରା ଯେମିତି ମହୁମାଛିର ଘୋଡ଼ା ଯେମିତି ଥାଏ, ମହୁମାଛି ମହୁ ସଂଗ୍ରହ କଲା ପରେ ତାର ଭିଡ଼ିଓ ଯେମିତି ଦେଖାଯାଏ, ସେମିତି ଏକ୍ଜାକ୍ଟଲି ଦେଖାଯାଉଛି, ରାଇଟ୍? ସେମିତି ପୁରା ଏକ୍ଜାକ୍ଟଲି ଦେଖାଯାଉଛି। ଦେଖ ଯେମିତି ଏଇଟା ଆକ୍ଚୁଆଲି ଏଇଟା ହେଉଛି ସନ୍ର ବର୍ତ୍ତମାନ ମାନେ ସନ୍ର ରିସେଣ୍ଟ ଡେଭଲପମେଣ୍ଟ, ରିସେଣ୍ଟ ପିକ୍ଚର୍ସ ଗୁଡ଼ା ଯେଉଁଟା ଥିଲା, ସେଇଟା ଥିଲା ଏଇଟା ସନ୍ର ହେଲା। ତ ହୋପ୍ ତୁମେ ମାନେ ଦେଖିପାରିଥିବ ଏଇ ଜିନିଷଟା କି ପିକ୍ଚର୍ସଟା, ଓକେ। ତ ଏଇଟା ଅଲରେଡ଼ି କେଉଁଟା ଫୋର୍ବସ, ମାନେ ଯେଉଁ ବହୁତ ବଡ଼ ଗୋଟେ ନ୍ୟୁଜ୍ ପେପର୍, ତ ତାର ସାଇନ୍ସ ଆର୍ଟିକଲ ଏଇ ଜିନିଷଟା ବାହାରିଥିଲା, ଓକେ। ତ ଏଇଟା ବର୍ତ୍ତମାନ ଯେଉଁ କହିଲି, ଯେଉଁ ଉପନିଷଦ କଥା କହିଲି, ଏଇଟା ତାର ନାମ ତୁମେ ୱିକିପିଡ଼ିଆରେ ଯାଇକି ସର୍ଚ୍ଚ ବି କରିପାରିବ, ଛାନ୍ଦୋଗ୍ୟ ଉପନିଷଦ। ଏଠି ଆକ୍ଚୁଆଲି ଏଇ ଜିନିଷଟା ଅଲରେଡ଼ି ମେନସନ୍ ହେଇସାରିଛି କି ଯେଉଁ ସୂର୍ଯ୍ୟଙ୍କ ମାନେ ସର୍ଫେସଟା ଅଛି, ସେଇଟା ହନି ବି ପରି। ୟା ବିଷୟରେ ଗୋଟେ ଆର୍ଟିକଲ ବି ବାହାରିଥିଲା। ସେ ଆର୍ଟିକଲରେ ଲେଖା ହେଇଥିଲା, ଅସୌ ଆଦିତ୍ୟ ଦେବମ ମଧୁ, ଯେଉଁ ମାନେ ଶ୍ଲୋକ କଥା କହୁଛି, ଦେଖ ଉପରେ ମୁଁ ତାକୁ ବ୍ଲୁ କଲରରେ ରଖିଦେଇଛି। ଅସୌ ବା ଆଦିତ୍ୟ ଦେବମ ମଧୁଃ ତସ୍ୟ ଦୈରେବ ତିରଶ୍ଚିନମ୍ ଅବସୋ ଶାନ୍ତିରକ୍ଷମ ଉଭେ ମରିଚଜଃ ପୁତ୍ରଃ। ମୋର ସଂସ୍କୃତ, ମୋର ହିନ୍ଦୀ ସେତେ ଭଲ ନାହିଁ। ଏନିୱେ, ତ ୟାର ଅର୍ଥ କୁହାହେଉଛି କି the sun over there is honey to the god। ମାନେ ଦେଖ, ମାନେ କମ୍ପେୟାର କରାହେଇଛି କି ହନି ମାନେ ହନି ମହୁମାଛି ଭଗବାନ, ମହୁ ଘୋଡ଼ା ପରି, okay. Heaven is the crossbeam, the mid region is the beehive and the rays are the eggs। ମାନେ ଏଇଟା ତୁଳନା କରାହେଇକି ଏଇଟା ମାନେ ତମକୁ ଯେଉଁ କହିଲି କି ଛାନ୍ଦୋଗ୍ୟ ଉପନିଷଦରେ ଏଇ ଜିନିଷଟା କୁହାଯାଇଛି। ତ ବନ୍ଧୁଗଣ, ଏଇଟା ନେଇକି ପ୍ରଥମ ଥର ଏମିତି ହେଇଛି କି ଆଗରୁ ବି ବହୁତ ସାରା ଜିନିଷ ଯେଉଁଟାକି ଆମ ମାନେ ଉପନିଷଦ ସହିତ, ବେଦ ଉପନିଷଦ ସହିତ କୋରିଲେଟ୍ କରି ଆଗରୁ ଦେଖାହେଇଛି ଜିନିଷ ଗୁଡ଼ା କି ହଁ, ଏଇଟା ଏମିତି ହେଇଥିଲା କହିକି। ଯେମିତିକି ଆପଣ ଏଇଟା ବି କିଛି କେହି କେହି ମାନେ ଜାଣିଥିବେ କି କିଛି ଦିନ ଆଗରୁ ଏଇଟା ବି କୁହାହେଇଥିଲା କି ଯେଉଁ ଡିଷ୍ଟାନ୍ସଟା ଅଛି ଆମ ପୃଥିବୀରୁ ମାନେ ସୂର୍ଯ୍ୟର ଡିଷ୍ଟାନ୍ସଟା ଅଛି, ଏଇଟା ଅଲରେଡ଼ି ହନୁମାନ ମାନେ ଯେଉଁ ଆମର ଅଛି ହିନ୍ଦୁ ବେଦିକରେ ଅଲରେଡ଼ି ଆମ ସେଇଟା କୁହାହେଇଛି, ହନୁମାନ ଚାଳିଶାରେ କୁହାହେଇଛି, ଯେଉଁଟାକି ମାନେ ୟୁଗ ସହସ୍ର ଯୋଜନ ପରଭାନୁ। ଏଇଟା ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସଟା ଥିବ, ଗୋଟେ ବାକ୍ୟଟା ଥିବ ହନୁମାନ ଚାଳିଶାରେ, ତମେ ଦେଖିଥିବ। ତ 1 yuga equal to 12,000 celestial year, okay. ତ ଏଠି the Hindu Vedic literature states the value of the value, ବୁଝିପାରିଲ ନା? ତ ଏଇଟା କୁହାଯାଏ, ଦେଖ, 1 yuga equal to 12,000 celestial years, 1 sahasra equal to 1000 and 1 yojana equal to 8 miles। ତ ୟାଙ୍କୁ ଯେତେବେଳେ କୁହାହେଉଛି, ମାନେ ମଲ୍ଟିପ୍ଲିକେସନ୍ କରାହେଉଛି, ତ ଟୋଟାଲ୍ ଆସୁଛି 96,000 miles। ଏଇଟା ଦେଖ, ଏଠି ତମେ ଦେଖିପାରିଥିବ, ଏଇଟା 96,000 miles। ତ 1 mile equal to 1.6 kilometer ନେଲେ ଆଉ ୟାର ଯେଉଁ ମାନେ ବାହାରୁଛି ୱାନ୍, ମାନେ ଏଇ ଯେଉଁ ମାନେ କିଲୋମିଟର୍ସ ବାହାରୁଛି, ଦେଖ, 1, 2, 3, 4, 5, 6, 7, 8, यानी 15 crores 36 lakhs kilometers to the sun। ଯେଉଁ ଡିଷ୍ଟାନ୍ସଟା ହେଉଛି, ଏକ୍ଜାକ୍ଟଲି ସେତେ ଡିଷ୍ଟାନ୍ସ ବାହାରିଛି। ତ ଯେତେବେଳେ ବହୁତ ମାନେ କେତେକ ଇଣ୍ଟେଲେକ୍ଚୁଆଲ ଲୋକ ଗୁଡ଼ା ୟାକୁ ଡିକୋଡ୍ କଲେ, ତ ସମସ୍ତେ ହତବାକ ହେଇଯାଇଥିଲେ। ତ ବନ୍ଧୁଗଣ, ଏମିତି ବହୁତ ସାରା ଆମ ବେଦ ଉପନିଷଦରେ ଅଛି, ବହୁତ ତ ମାନେ ଧ୍ୱଂସ ହୋଇ ବି ସାରିଛି, କିଛି ବି ଅଛି। ଆଉ ବାକି ଯେଉଁ ଜିନିଷ ଗୁଡ଼ା ଅଛି, ତାକୁ ଯଦି ଭଲ ଭାବରେ କମ୍ପେୟାର କରାଗଲା, ତ ଆମେ ଆଉ କିଛି ବହୁତ କିଛି ଉପକୃତ ହେଇପାରିବା। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଆଗ, ୱେଷ୍ଟର୍ଣ୍ଣ କଣ୍ଟ୍ରି ହୋଇଥାଇପାରେ କି ସେମାନେ ଏକ୍ଜାମିନ୍ କରିକି ସାଇଣ୍ଟିଫିକ୍ ରିଜନରେ ଜିନିଷ ଗୁଡ଼ା ବାହାରକୁ ବାହାର କରୁଛନ୍ତି, କିନ୍ତୁ ଏଇସବୁ ଜିନିଷ ଗୁଡ଼ା ବହୁତ ଆଗରୁ ଆମର ଯେଉଁ ମୁନି ଋଷି ଗୁଡ଼ା ଥିଲେ, ବହୁତ ଆଗରୁ ଏସବୁ ଜିନିଷ ଗୁଡ଼ା ସେମାନେ ଡିକୋଡ୍ କରିଥିଲେ। ତ ସେଥିପାଇଁ ସେମାନଙ୍କୁ ମାନେ ସେଇ ସବୁ ଜିନିଷ ଗୁଡ଼ାକୁ ଭଲ ଭାବରେ ଏକ୍ସପେରିମେଣ୍ଟ କରିବା କଥା। ହୋଇପାରେ ଆମେ ବି ଆଗକୁ ଯାଇକି ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଆଗରୁ ଜିନିଷ ଗୁଡ଼ାକୁ ଭଲ ଭାବରେ ଡିକୋଡ୍ କରିପାରିବା। ତ ଆଶା କରେ ଏଇ ଭିଡ଼ିଓଟି ତୁମ ପାଇଁ, ମାନେ ତୁମେ ଯଦି ଜାଣିନଥିଲ ଏଇ ମାନେ ଜିନିଷଟା, ତ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର କେମିତି ଲାଗିଲା ଭିଡ଼ିଓଟି। ଆଉ ମୋତେ ପ୍ଲିଜ୍ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲ୍। Thank you.